ଦେଖନ୍ତୁ, ପ୍ରଭୁଙ୍କର ଆଜି ଦେବ ଦୀପାବଳି ଅମାବାସ୍ୟା। ତାଙ୍କର ଆଜି ଯେମିତି ଆମେ କାର୍ତ୍ତିକ ମାସ ଅମାବାସ୍ୟାରେ ଆମର ଦୀପ ଶ୍ରାଦ୍ଧ କରୁଛେ, ମହାପ୍ରଭୁଙ୍କର ଆଜି ଦୀପ ଶ୍ରାଦ୍ଧ ଅଛି। ଆଜି ଆମର ଏଠାରେ ଦେଖନ୍ତୁ କେମିତି ଲୋକମାନେ ଉତ୍ସାହିତ ହେଇକରି ପୁରା ଦୀପ ଲଗାଉଛନ୍ତି। ପ୍ରଭୁଙ୍କର କାମ ଇଏ, ଆମ ସଂସ୍କୃତି, ଆମ ପରମ୍ପରା, ଏମାନେ ୟାକୁ ବଞ୍ଚେଇକି ରଖିଛନ୍ତି। ଶହ ଶହ ସଂଖ୍ୟା ନୁହଁ, ଲକ୍ଷେ ଦୀପ ଆଜି ଜଳିବ। ଆଜି ପୁରା ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି। ଆଉ ଧୀରେ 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 ବି ଦୀପ ଲାଗିବା ଆରମ୍ଭ ହେଇଗଲାଣି। ଇଏ ହେଉଛି ମହାପ୍ରଭୁଙ୍କ କଥା। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଇ ପବିତ୍ର କାର୍ଯ୍ୟରେ ଅଂଶଗ୍ରହଣ କରିଛନ୍ତି। ଯେଉଁଠି ବି ସବୁ ଆସିଛନ୍ତି, ଯେଉଁଠୁ ଯେଉଁଠୁ ଆସିଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଆଉ ଧନ୍ୟବାଦ ଦେବି। ଏଇ ପବିତ୍ର କାର୍ଯ୍ୟରେ ସେମାନେ ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି। ଇଏ ଆମ ସଂସ୍କୃତି, ଆମ ପରମ୍ପରା କଥା, ଆମ ମନ ଭିତରେ, ହୃଦୟ ଭିତରେ କଥା। ମନ ଆଉ ହୃଦୟ ନ ରହିଲେ ଏଇ ପବିତ୍ର କାମରେ ସମୟ ଦେଇପାରିବେନି ଲୋକେ। ତେଣୁ ଆଜି ଦିନ ନିଶ୍ଚିତ ସ୍ମରଣୀୟ ହେଇକି ରହିବ।
ପବିତ୍ର ଦେବ ଦୀପାବଳି ଆଜି ଅମାବାସ୍ୟା। ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ସେ ଶ୍ରାଦ୍ଧକୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ଆୟୋଜନ କରାଯାଇଛି ଦୀପଦାନ। ନିହାତି ପକ୍ଷେ ସମସ୍ତେ ଶ୍ରୀକ୍ଷେତ୍ରବାସୀ ସ୍ୱେଚ୍ଛାକୃତ ଭାବେ ସାମିଲ ହେଇଛନ୍ତି ଦୀପଦାନରେ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତିପୂର୍ଣ୍ଣ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ନିହାତି ରୂପେ ବିଶ୍ୱର ଶାନ୍ତି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ, ପ୍ରଭୁଙ୍କର ସମସ୍ତେ ଆଶୀର୍ବାଦ ନେବା ପାଇଁ ସମସ୍ତେ ଏକାକାର ହେଇଛନ୍ତି ଏ ଦୀପଦାନରେ। ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ ଆଜି ପବିତ୍ର ଦେବ ଦୀପାବଳି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର 3 ଦିନ ଧରି ସେ ତାଙ୍କର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗ, ଦ୍ୱାପର ଯୁଗ, ତିନିଟା ତିନି ଜନ୍ମରେ ଯେଉଁ ତାଙ୍କର ବାପା ମା ଯିଏ ଥିଲେ, ଦଶରଥଠୁ ଆରମ୍ଭ କରି ମା ଯଶୋଦାଠୁ ଆରମ୍ଭ କରି ସମସ୍ତଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଆଜି ଯେପରି ମଣିଷମାନେ ତାଙ୍କର ପୂର୍ବପୁରୁଷଙ୍କୁ ମନେ ପକାଇ ଶ୍ରାଦ୍ଧ ଦିଅନ୍ତି, ଏଇଭଳି ଆଜି ପ୍ରଭୁ 3 ଦିନ ଧରି ଶ୍ରାଦ୍ଧ ଦିଅନ୍ତି ଆଜି ଶ୍ରୀମନ୍ଦିରରେ। ଏ ଗତ କେତେ ବର୍ଷ ହେବ OIC ଯେଉଁ ଇଣ୍ଟରନ୍ୟାସନାଲ ଅଛି ଭୁବନେଶ୍ୱରର, ସେ ଆସି ଏଠି ପୁରୀରୁ ସିଂହଦ୍ୱାରଠୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଲକ୍ଷେ ଦୀପ ଦାନ କରୁଛନ୍ତି। ଲକ୍ଷେ ଦୀପ ବଜାରରେ ସମସ୍ତଙ୍କୁ ପଚରା ଯାଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଜି ଶ୍ରାଦ୍ଧ ଦିଅନ୍ତି ବୋଲି। ତେଣୁ ଏଇ ଶ୍ରାଦ୍ଧ ସମସ୍ତେ ପୁରପଲ୍ଲୀରେ ଓଡ଼ିଶା ଆଗ ସମସ୍ତେ କରନ୍ତୁ। ଯେଉଁମାନେ ଜାଣିଲେଣି, ପ୍ରତିବର୍ଷ ଏଇ ଦିନ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଦୀପ ବସାନ୍ତୁ।